ବଢୁଛି ବ୍ରାହ୍ମଣୀର ଜଳସ୍ତର। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର 5ଟି ପଞ୍ଚାୟତ ପୁରା ଜଳମଗ୍ନ। ପ୍ରାୟ 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାଜନଗର ବ୍ଲକର ଓସ୍ତିଆ, ନଗଡ଼, ବାନ୍ଧପଡ଼ା, ବେଲପାଳ, ରାଜପୁର, କେରଡ଼ଗଡ଼ ଆଦି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ରାତି ହେଲେ କୁମ୍ଭୀର ଭୟ ଯୋଗୁଁ ଲୋକେ ଠେଙ୍ଗା ବାଡ଼ି ଧରି ଗାଁର ଗୋଟିଏ ସ୍ଥାନରେ ଏକାଠି ରହୁଛନ୍ତି। ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ବନ୍ୟା ରାଜନଗର ବ୍ଲକର 5ଟି ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇ ଅଛନ୍ତି। ଆମେ ଓସ୍ତିଆ ଗାଁରେ ଅଛୁ, ଓସ୍ତିଆ ପଞ୍ଚାୟତର ଓସ୍ତିଆ ଗାଁରେ ଅଛୁ। ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ କିପରି ଗାଁ ଦାଣ୍ଡର ଅବସ୍ଥା ଅଛି। ଲୋକମାନେ ଗାଁ ଦାଣ୍ଡରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ପାଣି ସମ୍ପୂର୍ଣ୍ଣ ବୁଡି ଯାଇଛି, ଯିବା ଆସିବାରେ ମଧ୍ୟ ଅସୁବିଧା ହଉଛି। କଣ କଣ ସମସ୍ୟା ଅଛି? ମନ୍ଦିର ମଧ୍ୟ ଏଠି ବୁଡି ଯାଇଛି। ଆମେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେବା, କଣ କଣ ସବୁ ଅସୁବିଧା ଅଛି। ଆଜ୍ଞା, କଣ କହିବେ, ଏଇ ଯୋଉ ପାଣି ହେଇଛି, କେତେ ଦିନ ହେଲାଣି ପାଣି ହେଲାଣି, କଣ କଣ ସବୁ ସମସ୍ୟାର ସମ୍ମୁଖୀନ ହଉଛନ୍ତି?
ପାଣି ତ ଆଜିକି 8-9 ଦିନ ହେଲା ହେଲାଣି। କୌଣସି ପ୍ରଶାସନର ସୁବିଧା ଆମେ ଏପର୍ଯ୍ୟନ୍ତ ପାଇପାରି ନାହୁଁ। ତେଣୁ ମେଡିକାଲ କେସରେ ଆମେ ଏଇ ଆପଣ ତ ନିଜେ ଦେଖିଛନ୍ତି, ଆମେ ଡିସିରେ ବୋହିକିରି ନେଇକିରି ଆସିଛୁ। ତେଣୁ ଏମିତି ସବୁ ଅସୁବିଧାରେ ଅଛୁ। କୌଣସି ପ୍ରଶାସନ ଆମ କତିକି ଯାଇନି କି ଡିଙ୍ଗି ଫିଙ୍ଗି ଆମେ ପାଇନୁ।
ଲୋକମାନେ ଡିସ୍ରେ ଯୋଉ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କୁ ମଧ୍ୟ ବସେଇକିରି ଆଣୁଛନ୍ତି। ଆଜ୍ଞା, କଣ କହିବେ, ଆଉ କଣ କଣ ସମସ୍ୟା ହଉଛି, ଆଉ କଣ କିପରି ଆପଣ ଚଳୁଛନ୍ତି ଏ ବନ୍ୟା ସମୟରେ?
ଶୁଣନ୍ତୁ, ସମସ୍ୟା ତ ପ୍ରଥମ ସମସ୍ୟା ଚାଷୀ କୂଳ ଉଜୁଡ଼ିଗଲା ଆମର। ଇଏ ନାହିଁ, ତଳା ତଳି କିଛି ନାହିଁ, ସବୁ ଗଲା ପରେ ଏକ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ପାଣି ଘେର ଭିତରେ ରହିଲେ, ଆମର ଯୋଉ ପମ୍ପ ହାଉସ ଯୋଉଠି ଅଛି, ସେଠି ଡିଙ୍ଗିର ସୁବିଧା ନଥିଲା। ଆଜି କଣ ପ୍ରଶାସନ ଟିକେ ତତ୍ପର ହେଇକରି ଗୋଟେ ଡିଙ୍ଗି ଦେଇଛି। ସେ ଡାଙ୍ଗିରି ସେ ଆମର ଡ୍ରାଇଭର ଯିଏ ଅଛି, ସେ ଆଜି ପାଣି ଚଲେଇଛି। କିନ୍ତୁ ଗୋଟା ଜାଗାରେ ପାଇପ୍ ଭାଙ୍ଗି ଉଜୁଡ଼ି ଗଲାଣି, ପ୍ରଶାସନ ବି ଏପର୍ଯ୍ୟନ୍ତ ଦେଖିବା ପାଇଁ ଆସୁନି ହେଲା। ତାପରେ ଦେଖୁଛନ୍ତି ତ ନଗଡ଼ ଗାଁ, ନଳଜା ଗାଁ, ଏ ପେସେଣ୍ଟ ନେଇକିରି କେମିତି ଆସିଲେ ଡିସ୍ ଭିତରେ ରଖିକିରି, ପ୍ରଶାସନ ତା ପ୍ରତି କର୍ଣ୍ଣପାତ କରୁନାହିଁ।
କିଛି ପହଞ୍ଚିନି ଟୋଟାଲ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯିଏ ଆସୁଛନ୍ତି ଶୁଖିଲା ଶୁଖିଲା ବୁଲୁଛନ୍ତି, ପଳେଇ ଯାଉଛନ୍ତି। କଣ ନା ପାଣି ହେଇନି କହୁଛନ୍ତି, ପାଣି ହେଇନି। ଆମେ ଆଉ କଣ କରିବୁ? ଆମେ ତ ଦେଖୁ ଜଳ ଭିତରେ ସବୁବେଳେ ଆମେ ଓଦା ପଟା ହିଁ ଯାଉଛୁ, ଯିବା ଆସିବା କରୁଛୁ। ଆଉ ଏଇ ସବୁ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି ଆଉ।
ସେ ଖାଲି ଆଉଛନ୍ତି, ସେଇ ଶୁଖୁଲା ଶୁଖୁଲା ବୁଲି ପଳେଇ ଯାଉଛନ୍ତି। ପାଣି ପାଣି କେହି କିଛି ଯିବାର ନାହିଁ, କିଛି କହିବାର ନାହିଁ। ଗାଡ଼ିରେ ଆଉଛନ୍ତି, ବାବୁ ସାହେର କଥା, ଆଉ ତାଙ୍କୁ ଆମେ କଣ କହିବୁ? ମୋଟର ସାଇକେଲ ଆଇଲେ, ଶୁଖିଲା ଶୁଖିଲା ଦେଖିଲେ ପାଣି ହେଇଛି, ତାଙ୍କର ପଳେଇଲେ। ଆଉ ଯୋଉଠି ପାଣି ହେଇଛି ସେ ଜାଗାକୁ ଯିବା ଦରକାର ନା।
ମୁଖ୍ୟତଃ ସେମାନଙ୍କର ପାଣି, ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯୋଉଥିପାଇଁ କି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁମ୍ଭୀର ଓ ସାପର ଭୟ ମଧ୍ୟ ଅଛି। ଯେହେତୁ ଭିତରକନିକା ସଂଲଗ୍ନ କରିଛି ଏ ନଦୀକୁ, କୁମ୍ଭୀର ମଧ୍ୟ ଘର ପାଖକୁ ମଧ୍ୟ ଚାଲି ଆସୁଛି। ସେ ନେଇ ସେମାନେ ପ୍ରମୁଖ ଦାବି ସେମାନଙ୍କର ରହୁଛି ଯେ ଡଙ୍ଗାର ବ୍ୟବସ୍ଥା ହେବା ଦରକାର, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।